ପେନସନ ଭୋଗୀଙ୍କ ପରିବାରକୁ ସହାୟତା ନିମନ୍ତେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ସାରା ଭାରତର 67 ଲକ୍ଷ ପେନସନ ଭୋଗୀଙ୍କ ପରିବାରକୁ ସହାୟତା ନିମନ୍ତେ ପୁରୀ ଜିଲ୍ଲାର ସମସ୍ତ ପେନସନ ଭୋଗୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ପୂର୍ବରୁ ଅନେକ ଥର ନିଜର ଦାବି ପୂରଣ ପାଇଁ ଅଭିଯୋଗ କରିଥିଲେ ମଧ୍ୟ ଏଯାବତ କୌଣସି ସୁବିଧା ପାଇପାରିନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ସାରା ଭାରତରେ ପେନସନ ଉପଭୋକ୍ତାମାନେ ନିଜର ଦାବି ଜଣାଇଛନ୍ତି। ସର୍ବନିମ୍ନ ମାସିକ 9000 ଟଙ୍କା ସହ ମହଙ୍ଗା ଭତ୍ତା ପ୍ରଦାନ, ମାନ୍ୟବର ସୁପ୍ରିମକୋର୍ଟ ଓ ଖୁସିଆର କମିଟିର ନିର୍ଦ୍ଦେଶ ଆଧାରରେ ବର୍ଦ୍ଧିତ ପେନସନ ବ୍ୟବସ୍ଥା, ସମସ୍ତ ପେନସନ ଇପିଏସ୍ 95 ଭୋଗୀମାନଙ୍କ ଚିକିତ୍ସା ଭତ୍ତା ସହ କିମ୍ବା ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରି ପରିବାର ସହ ମାଗଣା ଚିକିତ୍ସା ସୁବିଧା, ମାନ୍ୟବର ଆପେକ୍ସ କୋର୍ଟ ତା 4/10/2016 ଏବଂ ତା 1/4/2019 ନିର୍ଦ୍ଦେଶ ଅନୁସାରେ ପ୍ରକୃତ ଦରମା ବର୍ଦ୍ଧିତ ପେନସନ ଦାବି କରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ସେମାନଙ୍କ ସମସ୍ତ ଦାବି ପୂର୍ଣ୍ଣ କରାଯାଉ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ଅନୁରୋଧ କରିଛନ୍ତି।
ମୋ ନାଁ ସତ୍ୟ ସାମନ୍ତରାୟ। ମୁଁ ଜଣେ ଓଡ଼ିଶା ପ୍ରତ୍ୟକ୍ଷ ଇମ୍ଫା ଯେଉଁ ଗୋଷ୍ଠୀ ରହିଛି, ତାର ଜଣେ ଅବସରପ୍ରାପ୍ତ କର୍ମଚାରୀ।
କେତେ ବର୍ଷ ହେଲାଣି ଆପଣ ଅବସରପ୍ରାପ୍ତ ହେଲେଣି?
ମୁଁ 1995 ମାସରୁ ରିଟାୟାର, 2015ରୁ ରିଟାୟାର କରିଛି, କିନ୍ତୁ ଏପର୍ଯ୍ୟନ୍ତ ମୁଁ 2375 ଟଙ୍କା ପେନସନ୍ ପାଉଅଛି। ବର୍ତ୍ତମାନ ସୁପ୍ରିମକୋର୍ଟର ନିର୍ଦ୍ଦେଶ ମୁତାବକ ଆମକୁ ପେନସନ୍ ଦିଆଯାଉନାହିଁ। ଆମେ ବାରମ୍ବାର ଇପିଏଫ୍ ଅଫିସରେ ଧାରଣା ଦେବା ସତ୍ତ୍ୱେ ମଧ୍ୟ ଆର ପ୍ରତିବାଦରେ ଆଜି ଆମ ସାରା ଭାରତର କଲେକ୍ଟର ଅଫିସରେ ଆମେ ଧାରଣା କରୁଛୁ।
ଆଗାମୀ ଦିନରେ ଏ ଧାରଣା ଦାବି ପୂରଣ ନ ହୁଏ, କ'ଣ କରିବେ ବୋଲି?
ଯେତେ ଦିନ ପର୍ଯ୍ୟନ୍ତ ଏ ଧାରଣା ନ ସରିଛି, ଆମର ଦାବି ପୂରଣ ନ ହୋଇଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ଆମର ଦାବିଟାକୁ ଆହୁରି ଜାରି ରଖିବା ପାଇଁ ଆମର କେନ୍ଦ୍ର ସହିତ ଆମେ ଆଲୋଚନା କରୁଛୁ।
ଧନ୍ୟବାଦ।
ମୁଁ ହେଉଛି ପ୍ରସନ୍ନ କୁମାର ଦାସ, ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର କର୍ମକର୍ତ୍ତା। ମୁଁ 2003 ମସିହା ରିଟାୟାର କରିଛି। ମୋତେ ପ୍ରଥମେ 864 ମିଳିଲା, ତାପରେ 917 ହେଲା, 1002ରେ ବର୍ତ୍ତମାନ ରହିଛି। ଆଉ ତାଠୁ ବଢ଼ିବାର ନାହିଁ। ମୋ ଘରେ ପିଲା ଛୁଆ ସବୁ, ମୋର ଘର ଖଣ୍ଡେ ନାହିଁ, ମୋର ଜମି କିଛି ନାହିଁ ମୋ ପାଖରେ। ମୁଁ କେତେ କଷ୍ଟ ଚଳି ସେଟା। ତେଣୁ ଆମକୁ 9000 ଟଙ୍କା ଯେଉଁଟା ଆମ ଦାବି ଅଛି, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫିକ୍ସ କରିଛି ମିନିମମ୍, ସେଇଟା ଆମକୁ ଆଜିକାଲି ଏଇ ବର୍ଦ୍ଧିତ ଯୁଗରେ, ଏ ବର୍ଦ୍ଧିତ ଦରଦାମ ଇଏରେ ଆମକୁ ସେ 9000 ଟଙ୍କା ଦାବି ଆମର ପୂରଣ କରାଯାଇ, ତା ସହିତ ଆମର ପେ ଡିଏ, ମାନେ ଡିଏ ଆଲାଉନ୍ସ ଦିଆଯାଇ, ଆଉ ବିଜୁ ସ୍ୱାସ୍ଥ୍ୟ ଯୋଜନା କି ଆୟୁଷ୍ମାନ ଯୋଜନା ସଙ୍ଗେ ସାମିଲ କରାଯାଇ ଆମର ସବୁ ପ୍ରକାର ସୁବିଧା କରାଯାଉ ଆଜ୍ଞା।
ପୂର୍ବରୁ କମ୍ପ୍ଲେନ କରିଛନ୍ତି ଆପଣ?
ହଁ, ବହୁତ ଥର କମ୍ପ୍ଲେନ୍ ହେଇଛି ଏଇଟା ଆଜ୍ଞା, ସବୁ ପ୍ରକାର।
କିଛି ସାହାଯ୍ୟ ମିଳିଛି ନା?
କିଛି କ'ଣଟା ସାହାଯ୍ୟ? କିଛି ଗୋଟେ ହେଲେ ସାହାଯ୍ୟ ଆମ କିଛି ନାହିଁ ଏଥିରେ। ଆମେ 25 ଥର ୟା ପୂର୍ବରୁ ଆମେ କଲେକ୍ଟରଙ୍କ ପାଖକୁ ଆମ ମଧ୍ୟ ଆଶ୍ରୟ ଦାୟପତ୍ର ଦେଇଛୁ, ପ୍ରତିବର୍ଷ ଦେଇ ଚାଲିଛୁ ଆମେ। ସେଇଟା କିଛି ହେଇନି ବର୍ତ୍ତମାନ ସୁଦ୍ଧା ବିଚାର।
ଆମେ ଦରକାର ପଡ଼ିଲେ ଇଲେକ୍ସନ ବାଇକଟ୍ କରିବୁ।
ତେଣୁ ଆମ ସିଧେ ଆମେ ଇଲେକ୍ସନ ବି ବୟକଟ୍ କରିବୁ।
ପୁରୀରୁ ସ୍ୱାଗତିକା ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।